ଗୋଟିଏ ପଟେ ଯଜ୍ଞ କୁଣ୍ଡରେ ଯଜ୍ଞ ଚାଲିଛି, ଆଉ ଗୋଟେ ପଟେ ପଣ୍ଡିତମାନେ ମନ୍ତ୍ର ପାଠ କରୁଛନ୍ତି। କାହିଁକି ନା ଗୋମାତାଙ୍କ ସୁରକ୍ଷା ପାଇଁ ଗୋପାଷ୍ଟମୀରେ ଏଠି ଯଜ୍ଞ ଚାଲିଛି। ବର୍ତ୍ତମାନ ଆମେ ଅଛୁ ରାଜଧାନୀ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ। ଇଏ ହେଉଛି ଗୋଶାଳା, ଯେଉଁଥିରେ କି ଆହତ ଗୋରୁ ଗାଈମାନଙ୍କୁ ଏଠି ଚିକିତ୍ସା, ଷଣ୍ଢମାନଙ୍କୁ ଚିକିତ୍ସା କରାଯାଏ। ଏବଂ ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ ଏଠି ଗୋସେବକ ଭାଇମାନଙ୍କ ଦ୍ୱାରା ଏଠି ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଯେଉଁ ଗୋରୁ ଗାଈମାନଙ୍କୁ ରାସ୍ତା କଡ଼ରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, କିଏ ଗରମ ପାଣି ପକାଇ ଦେଉଛି, କିଏ ଗାଡ଼ି ଦୁର୍ଘଟଣା କରି ପଳାଉଛି, ତାଙ୍କ ସୁରକ୍ଷା ପାଇଁ କିଭଳି ଭାବରେ ଗୋରୁ ଗାଈମାନଙ୍କର ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ଯଜ୍ଞ ଚାଲିଛି। ଏବଂ ଆପଣ ଦେଖୁଛନ୍ତି ପୂଜକମାନେ ରହିଛନ୍ତି, ସେମାନେ ପୂଜା କରୁଛନ୍ତି। ଗୋଟିଏ ପଟେ ହୋମ ଚାଲିଛି। ଗୋଟେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ସମସ୍ତ ଗୋସେବକମାନେ ଏଠି ସମସ୍ତେ ଏକଜୁଟ ହୋଇଛନ୍ତି ଗୋରୁ ଗାଈମାନଙ୍କର କିଭଳି ଭାବରେ ସୁରକ୍ଷା କରାଯାଇପାରିବ। ପ୍ରତିକ୍ରିୟା ନେବା, ଭାଇମାନେ ଅଛନ୍ତି ଆମ ସହିତ। ନିହାତି ଭାବରେ ସେମାନଙ୍କର ଏ ମହତ୍ଵ କାର୍ଯ୍ୟ, କାହିଁକିନା ଗୋପାଷ୍ଟମୀ ଆଜି ରହିଛି। ଏଇ ଗୋପାଷ୍ଟମୀରେ ସେମାନେ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଯଜ୍ଞ କରୁଛନ୍ତି। ଗୋଟେ ପଟେ ପଣ୍ଡିତମାନେ ତାଙ୍କର ମନ୍ତ୍ର ପାଠ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଇଏ କାର୍ଯ୍ୟକ୍ରମ କାହିଁକି ଗୋଟେ ଭାବିଲେ ଯେ ଗୋପାଷ୍ଟମୀରେ ଯଜ୍ଞ କରାଯିବ ଏବଂ ଗୋରୁ ଗାଈମାନଙ୍କର ସୁରକ୍ଷା ଦିଗରେ ଗୋଟେ ହୋମ ଯଜ୍ଞ ହେବ?
ଦେଖନ୍ତୁ, ଆମ ହିନ୍ଦୁ ଧର୍ମ ଅନୁସାରେ ଆଜି ଆମର ଶ୍ରୀକୃଷ୍ଣ ଯିଏ, ସେ ଆଜି ଗୋରୁ ଚରିବା ପାଇଁ ଯାଇଥିଲେ, ବନକୁ ଯାଇ ଯାଇଥିଲେ। ଗୋମାତାଙ୍କ ସୁରକ୍ଷା ପାଇଁ ଆମେ ଏଇଟା କରୁଛୁ। ଆମେ ଆଜିକି 2 ବର୍ଷ ହେଲା ଏଠି ଗୋଶାଳା କଲୁଣୁ। ରୋଡ଼ ସାଇଡ଼୍ରେ ଯେଉଁ ଆକ୍ସିଡେଣ୍ଟ ହେଉଛି କି କୌଣସି ଟ୍ରକ୍ ବାଡ଼େଇ ଦେଇଯାଉଛି, କେଉଁ ଗାଈର କିଛି ପ୍ରୋବ୍ଲେମ୍ ହେଲା, ଗୋମାତାଙ୍କ ପ୍ରୋବ୍ଲେମ୍ ହେଉଛି, ତ ଲୋକମାନେ ଅଣଦେଖା କରି ପଳାଉଛନ୍ତି। ତ ଆମେମାନେ ସେଠୁ ରୋଡ଼ କରୁ ରେସ୍କ୍ୟୁ କରି ଆଣିକି ଏଠି ଟ୍ରିଟମେଣ୍ଟ କରି ଛାଡ଼ୁ। ଆମେ ଆଜ୍ଞା କାହାକୁ କେଉଁଠି ଇଏ କରୁନୁ। ଷ୍ଟୁଡେଣ୍ଟ ମାନେ ଆମ ପାଖରେ ରହୁଛନ୍ତି। ଷ୍ଟୁଡେଣ୍ଟ ମାନେ ନିଜ ହାତରୁ କିଛି ପଇସା ଖର୍ଚ୍ଚ କରି ଆମେ କଲେକ୍ଟ କରି ସବୁ ଟ୍ରିଟମେଣ୍ଟ କରୁ। ତାପରେ ଗୋମାତାଙ୍କ ସୁରକ୍ଷା ପାଇଁ ଏଇଟା ଆମେ କରୁଛୁ।
କାହିଁକି ଗୋଟେ ଏମିତି ଗୋଟେ ନିଆରା ଆପଣଙ୍କର ଗୋଟେ ମନକୁ ଆସିଲା ଯେ ଆମେ ହୋମ ଯଜ୍ଞ କରିବୁ? ଆପଣ ତ ଟ୍ରିଟମେଣ୍ଟ କରୁଛନ୍ତି, ହୋମ ଯଜ୍ଞ କରା?
ଦେଖନ୍ତୁ, ଦୁର୍ଗା ପୂଜାରେ ଦୁର୍ଗା ପୂଜା ହେଉଛି, ଗଣେଶ ପୂଜାରେ ଗଣେଶ ପୂଜା ହେଉଛି, ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀ ପୂଜା ବି କରୁଛନ୍ତି, ସବୁ ପୂଜାରେ ସବୁ ପୂଜା କରୁଛନ୍ତି। ଗୋମାତାଙ୍କ ପୂଜା କାହିଁ ନ ହେବ? ତେଣୁକରି ଆମେ ସମାଜକୁ ଗୋଟେ ଜଣେଇବା ପାଇଁ ଚାହୁଁଛୁ, ଏଇଟା ବି ଆମର ଗୋଟେ ପରମ୍ପରା, ଏଇଟା ବି ଆମର ଗୋଟେ କର୍ତ୍ତବ୍ୟ ହେଲା। ଏଇଟା ଆଜ୍ଞା ଦେଖନ୍ତୁ, ଆମ 3 ବର୍ଷ ହେଇଗଲାଣି କରିବା ଏଇଟା। ଆଜ୍ଞା, ଚଲେଇବୁ।
ଆଜ୍ଞା, ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଆପଣ ଏଇ ଯେଉଁ ଗୋଶାଳା କରିଛନ୍ତି ଶହୀଦନଗର ଅଞ୍ଚଳରେ, କେତେ ଗୋରୁ ଗାଈଙ୍କୁ ଏମିତି ଟ୍ରିଟମେଣ୍ଟ କଲେ?
ଦେଖନ୍ତୁ, ପାଖାପାଖି ସେମିତି ତ ଗଣି ପାରୁନୁ, ସେମିତି ଆମେ କାଉଣ୍ଟିଂ କରି ରଖୁନୁ, କୌଣସି ଆବଶ୍ୟକ ନାହିଁ। ତେଣୁକରି ଆଜି ପର୍ଯ୍ୟନ୍ତ ମିନିମମ୍ 3 ବର୍ଷ ଭିତରେ ଆମେ 1500ରୁ 2000 ଉପରେ ଭଲ କରି ଛାଡ଼ିଛୁ ଆଜ୍ଞା।
ସବୁ ରାସ୍ତା କଡ଼ରେ?
ଆଜ୍ଞା, ସବୁ କେବଳ ବୁଲା ଗାଈ ଗୋରୁମାନେ।
ନିହାତି ଭାବରେ। ଆଉ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ଗୋଟେ ନୂଆରା ଗୋଟେ ମନକୁ ଆସିଲା ଯେ ଗୋପାଷ୍ଟମୀରେ ଯଜ୍ଞ ହେବ, ଗୋରୁ ଗାଈମାନଙ୍କର ସୁରକ୍ଷା ଦିଗରେ ଗୋଟେ ଚେଷ୍ଟା କରାଯିବ, ଏମିତି କାହିଁକି ମୁଣ୍ଡରେ ଆସିବ?
ଗୋମାତାଙ୍କର ବହୁତ କିଛି ଅବଦାନ ମଣିଷ ଜୀବନରେ ଅଛି। ଗୋଟେ ଛୋଟ ଶିଶୁଠୁ ଯେତେବେଳେ ଆରମ୍ଭ ହୁଏ, ଗୋଟେ ଛୋଟ ଶିଶୁ ଯେତେବେଳେ ଫାଷ୍ଟ ଫୁଡ଼ ସାଇକେଲକୁ ଆସେ, ସେ ଫାଷ୍ଟ ଗାଈ କ୍ଷୀରରୁ ହିଁ ଆରମ୍ଭ କରେ। ଆଜିକାଲି ପିଲାମାନେ ସବୁ ସଫ୍ଟ ଟଏସ୍ରେ ଖେଳିଲେଣି। ଏବେ ସେ ଦିନ ଆସିଲାଣି ଯେଉଁଥିରେ କି ଆମର ପିଲାମାନେ କେମିତି ଆମ ଗୋମାତାମାନଙ୍କ ସାଙ୍ଗରେ ଖେଳିପାରିବେ, ସେଇଟା ଟିକେ ଆମେ ଯଦି ସମସ୍ତେ ମିଶିକି ଟିକେ ଚିନ୍ତା କରିବୁ, ତାହେଲେ ଛୁଆମାନେ ଗୋଟେ ଲିଭିଂ ଜିନିଷ ସାଙ୍ଗରେ ଖେଳିପାରିଲେ, not with soft toys. Soft toys ସାଙ୍ଗରେ ଖେଳିକି ଗୋଟେ ନନ୍ ଲିଭିଂ ଥିଙ୍ଗ ସାଙ୍ଗରେ ସେ ତାଙ୍କର ଫିଲିଙ୍ଗସ୍, ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ଇମୋସନ୍ସ କନଭେ କରୁଛନ୍ତି। କିନ୍ତୁ ସାଇନ୍ସ ଅଲରେଡ଼ି ପ୍ରୁଭ୍ କରିସାରିଲାଣି ଯେ ଗୋମାତାଙ୍କ ଭିତରେ ବହୁତ ପ୍ରକାରର ଇମୋସନ୍ସ ଅଛି, ଇମୋସନାଲ୍ ଇମୋସନ୍ସ ଅଛି, ଯେଉଁଥିରେ କି ଛୋଟ ପିଲାମାନେ ଯଦି ଗୋମାତାଙ୍କ ସାଙ୍ଗରେ ଖେଳିବେ, ତାଙ୍କର ସେ ଇମୋସନ୍ସ ଗୁଡ଼ା ବହୁତ ୱେଲ୍ ବିଲ୍ଡଅପ୍ ହେବ। ତ ସେଥିପାଇଁ ଆମ ସୋସାଇଟିରେ ଯଦି ଆମେ ଏଇଟା ଟିକେ ଆମେ ଗୋଟେ ସମସ୍ତେ ମିଶିକି ଏଇଟା ଗୋଟେ ଆନ୍ଦୋଳନ ଟାଇପ୍ର ଗୋଟେ ଆଣିପାରିବୁ, ଯେଉଁଥିରେ କି ଛୋଟ ପିଲାମାନେ କେମିତି ଆମ ଗୋମାତାଙ୍କ ସାଙ୍ଗେ, ଛୋଟ ବାଛୁରୀ ସାଙ୍ଗରେ ଖେଳିପାରିବେ, ସେଇଟା ହେଲେ ଆମ ସୋସାଇଟି ପାଇଁ, ଆମ ଛୋଟ ପିଲାଙ୍କ ପାଇଁ ସବୁ ସେନ୍ସ ଅର୍ଗାନ ଡେଭଲପମେଣ୍ଟ ପାଇଁ ବି ବହୁତ ହେଲ୍ପ କରିବ।
ମ୍ୟାଡ଼ାମ, ଏଇ ଆଇଡ଼ିଆଟା, ଯଜ୍ଞ କରିବା ଆଇଡ଼ିଆଟା କାହିଁକି ମନକୁ ଆସିଲା?
ଯଜ୍ଞ ହେଉଛି ଗୋଟେ ସମର୍ପିତ। ଆମର ବେଦର ଫାଷ୍ଟ ଶ୍ଲୋକ ଷ୍ଟାର୍ଟ ହେଇଛି ଋଗବେଦରୁ, ଯେଉଁଥିରେ କି କୁହାହେଇଛି ଅଗ୍ନିମୀଳେ ପୁରୋହିତ ଯଜ୍ଞସ୍ୟ ଦେବ ମୃତ୍ୟଜମମ୍ ହୋତାରମ ରତ୍ନଧାତମମ୍। ଫାଷ୍ଟ ହେଉଛି ଅଗ୍ନି। ତ ଆମର ଫୁଡ୍ ଏନର୍ଜି ବି ଯେଉଁ ଷ୍ଟାର୍ଟ ହେଇଛି, ଆମେ ମଣିଷ ଯେତେ ଆମେ ଅନ୍ନ ଖାଉଛୁ, ସେ ଷ୍ଟାର୍ଟ ବି ହେଇଛି ଅଗ୍ନିରୁ। ସୂର୍ଯ୍ୟ ବି ଗୋଟେ ପ୍ରକାର ଅଗ୍ନି।
ସେଥିପାଇଁ ସବୁ ଶୁଭାରମ୍ଭ ଆମ ମଣିଷମାନେ ସମସ୍ତେ ସବୁବେଳେ ଗୋଟେ ଯଜ୍ଞରୁ ହିଁ, ଅଗ୍ନିରୁ ହିଁ ଆମେ ଷ୍ଟାର୍ଟ କରିବାକୁ ଚାହୁଁ। ଆମେ ଯେତେବେଳେ ଠାକୁରଙ୍କ ପାଖକୁ ଯାଉଛୁ, ଆମେ ବି ଯଦି ଦୀପଟିଏ ଲଗାଉଛୁ, ସେଇଟା ଗୋଟେ ଛୋଟ ପ୍ରକାର ଗୋଟେ ଅଗ୍ନି ପ୍ରଜ୍ୱଳିତ ଆମେ କରୁଛୁ। ଏଇଟା ଗୋଟେ ବଡ଼ ଆକାର ପ୍ରଜ୍ୱଳିତ ହେଉଛି, ଦୀପଟି ଗୋଟେ ଛୋଟ ଆକାର ପ୍ରଜ୍ୱଳିତ ହେଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଗୋସେବକ ମାନେ ଯେଉଁମାନେ କି ଅତି ନିଷ୍ଠାର ସହିତ ଇଏ ଗୋପାଷ୍ଟମୀକୁ ପାଳନ କରୁଛନ୍ତି। ଇଏ ଶହୀଦନଗର ଗୋସେବା କେନ୍ଦ୍ର ରହିଛି, ଯେଉଁଥିରେ କି ରାଜଧାନୀ ରାସ୍ତାରେ ବୁଲା ଗୋରୁ ଗାଈମାନଙ୍କୁ ଏଠି ଚିକିତ୍ସା କରାଯାଏ, ଏଠୁ ତାକୁ ସୁସ୍ଥ କରି ପୁଣି ଥରେ ଛଡ଼ା ଯାଇଥାଏ। ତେବେ ଗୋପାଷ୍ଟମୀ, ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ ଇଏ ନିଆରା ଢଙ୍ଗରେ ଗୋସେବକ ମାନେ ପାଳନ କରୁଛନ୍ତି ଗୋପାଷ୍ଟମୀ ପର୍ବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।